ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳା ଆଉ 49 ଅଧ୍ୟାୟ। 49 ଅଧ୍ୟାୟ କହିଲେ 49 ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ। ନନ୍ଦଙ୍କର ଗୋପପୁର ଗମନ ଏବଂ ସାନ୍ଦୀପନୀଙ୍କ ଆଶ୍ରମରେ ଶ୍ରୀକୃଷ୍ଣଙ୍କର ବିଦ୍ୟା ପଠନ, ପୁଣି ଯମଭୁବନରୁ ଗୁରୁପୁତ୍ରଙ୍କୁ ଆନୟନ। ଶୁକ କହୁଛନ୍ତି, ହେ ରାଜା ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ନନ୍ଦ ଆଉ ଯଶୋଦାଙ୍କ କୋଳରେ ବସି ମାୟା ବଳରେ ସେମାନଙ୍କ ସଂସାର ଭ୍ରମ ଦୂର କଲେ। ନନ୍ଦ ଅତି ସ୍ନେହରେ ଦୁଇ ଭାଇଙ୍କୁ ଆଲିଙ୍ଗନ କଲା ପରେ ଶ୍ରୀକୃଷ୍ଣ କହିଲେ, ହେ ପିତା, ତୁମେ ବନ୍ଧୁବାନ୍ଧବଙ୍କ ସହିତ ଗୋପପୁରକୁ ଗମନ କର ଆଉ ମଥୁରାପୁରରେ ଶାନ୍ତି ଫେରାଇ ଆଣି ପଛରେ ମୁଁ ଗୋପପୁରକୁ ଯିବି। ଏକଥା ଶୁଣିକି କୃଷ୍ଣଙ୍କ ବାଲ୍ୟବନ୍ଧୁମାନେ ବହୁତ ମନ ଦୁଃଖ କଲେ। ମାତ୍ର ଭଗବାନ ଶ୍ରୀକୃଷ୍ଣ ଗୋପବାଳକମାନଙ୍କ ମନକୁ ମାୟା ବଳରେ ମଧ୍ୟ ପରିବର୍ତ୍ତନ କରିଦେଲେ। ସମସ୍ତେ ଗୋପପୁର ଯିବା ପରେ ବସୁଦେବ ରାମକୃଷ୍ଣଙ୍କର ସଂସ୍କାର କାର୍ଯ୍ୟ ସମାପନ କରି ବିଦ୍ୟା ଶିକ୍ଷା ପାଇଁ ସେମାନଙ୍କୁ ସାନ୍ଦୀପନୀ ମୁନିଙ୍କ ଆଶ୍ରମକୁ ପଠାଇଲେ। ରାମକୃଷ୍ଣ ଗୁରୁଙ୍କ ଚରଣ ସେବା କରି ବେଦ, ଧର୍ମ, ମୀମାଂସା, ନ୍ୟାୟ, ରାଜନୀତି, ଦଣ୍ଡ, ତର୍କବିଧି ଏବଂ ସକଳ ଶାସ୍ତ୍ରକୁ ଅଳ୍ପ ଦିନରେ ଆୟତ୍ତ କରିନେଲେ। ବିଦ୍ୟା ସମାପ୍ତ ପରେ ଦୁଇ ଭାଇ ଗୁରୁ ଦକ୍ଷିଣା ଯେତେବେଳେ ଇଚ୍ଛା ପ୍ରକଟ କଲେ, ଗୁରୁ ଦକ୍ଷିଣା ପାଇଁ ଇଚ୍ଛା ପ୍ରକଟ କରିବାରୁ ସାନ୍ଦୀପନୀଙ୍କ ପତ୍ନୀ କହିଲେ ଯେ ଆମର ଗୋଟିଏ ବୋଲି ପୁଅ ପ୍ରଭାସ ତୀର୍ଥରେ ଇହଲୀଳା ସମ୍ବରଣ କରିଛି, ସେଇ ପୁଅକୁ ତମେ ଯଦି ଆମକୁ ଫେରେଇ ଦେଇପାର ତେବେ ଆମେ କୃତାର୍ଥ ହେବୁ। ଏକଥା ଶୁଣି ଦୁଇ ଭାଇ ସମୁଦ୍ର କୂଳରେ ପହଞ୍ଚି ବରୁଣ ଦେବଙ୍କୁ ସାକ୍ଷାତ କଲେ। ବରୁଣ କହିଲେ, ପ୍ରଭୁ, ଆପଣଙ୍କ ଗୁରୁପୁତ୍ର ସମ୍ପର୍କରେ ମୁଁ କିଛି ଜାଣିନାହିଁ। ଶଙ୍ଖାସୁରର ପୁଅ ପଞ୍ଚଜନ୍ୟ ବୋଧହୁଏ ଏ ବିଷୟରେ ଜାଣିଥିବ। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟକୁ ଧରି ବଜ୍ରମୁଷ୍ଟିରେ ତାର ମସ୍ତକ ଦୁଇ ଖଣ୍ଡ କରିଦେଲେ। ତା ପାଖରେ ଗୁରୁଙ୍କ ପୁତ୍ର ନ ପାଇ ପ୍ରଭୁ ତାର ନାଭି ଶଙ୍ଖ ଧରି ଯମଭୁବନକୁ ଗମନ କଲେ। ପ୍ରଭୁଙ୍କୁ ଦେଖି ଧର୍ମରାଜ ଯମ ପ୍ରମାଦ ଗଣିଲେ। ଯୋଡ଼ ହସ୍ତରେ ପ୍ରଣାମ କରି ପଚାରିଲେ, ପ୍ରଭୁ, ତୁମକୁ ଦର୍ଶନ କରି ମୋ ନୟନ ମନ ସାର୍ଥକ ହେଲା। ଆପଣଙ୍କ ଆସିବାର କାରଣ କହି ମୋ ଉତ୍କଣ୍ଠା ଦୂର କରନ୍ତୁ ପ୍ରଭୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଜନ୍ତୁନାଥ, ମୋର ଗୁରୁପୁତ୍ର ତୁମରି ପାଖରେ ଅଛି। ତାକୁ ଜୀବନଦାନ କରି ଶୀଘ୍ର ମୋ ପାଖରେ ମୋ ସାଙ୍ଗରେ ପଠାଇ ଦିଅ। ଯମ ତୁରନ୍ତ ଆଦେଶ ପାଳନ କରି ସାନ୍ଦୀପନୀଙ୍କ ପୁତ୍ରକୁ ସମର୍ପଣ କଲେ। ଶ୍ରୀକୃଷ୍ଣ ଏବଂ ବଳରାମ ପୁତ୍ରକୁ ଗୁରୁ ଏବଂ ଗୁରୁମାଙ୍କୁ ସମର୍ପଣ କରି ଆଶୀର୍ବାଦ ପ୍ରାପ୍ତ ହୋଇ ମଥୁରାପୁର ଗମନ କଲେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 49 ଅଧ୍ୟାୟ ଦ୍ୱାରକା ଲୀଳାର କଥା। ତେବେ ଆଗାମୀକାଲି ଆମେ ଶ୍ରବଣ କରିବା ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 50 ଅଧ୍ୟାୟ। ଆଉ ସେଥିରେ ରହିଛି ଶ୍ରୀକୃଷ୍ଣଙ୍କ ଆଦେଶରେ ଉଦ୍ଧବଙ୍କର ଗୋପପୁରକୁ ଗମନ ଏବଂ ନନ୍ଦ ଯଶୋଦାଙ୍କ ପ୍ରୀତି ଦର୍ଶନ। ତେବେ ଆପଣମାନେ ଶ୍ରୀମଦ ଭାଗବତଙ୍କ 49 ଅଧ୍ୟାୟ ଦ୍ୱାରକା ଲୀଳା ଦଶମ ସ୍କନ୍ଦ ଶ୍ରବଣ କରୁଥିଲେ। ଆଜି ବାମନଜନ୍ମ। ଆସନ୍ତୁ ଆମେ ଏଥର ଫେରିଯିବା ପୁଣି ବିଷୟବସ୍ତୁକୁ। କେଡ଼େ ସୁନ୍ଦର ଆକାଶ, ଯେଉଁ ଆକାଶକୁ ଆମେ ଦେଖୁଛେ ପୁଣି ପତିତପାବନ ମହାପ୍ରଭୁ, ତାଙ୍କ ସହିତ ବଡ଼ ଦେଉଳ। ଆଉ ଏ ନୀଳ ଆକାଶ ତଳେ ବଡ଼ ଦେଉଳ ସତରେ ବଡ଼ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଆଉ ଏ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ଭିତରେ ଆଜି ବାମନ ଭଗବାନଙ୍କର ଜନ୍ମଦିନ। ଆଜି ଦିନଟି ମଧ୍ୟ ସେଇଭଳି ସମସ୍ତେ ବାମନଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଣାମ ଜଣାଉଛନ୍ତି, କାରଣ ଆଜି ବାମନ ଦ୍ୱାଦଶୀ। ଜୟ ରୁଗାୟ ଭଗବନ୍ ନୁରୁକ୍ରମ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ତ୍ରିଗୁଣାୟ ନମୋ ନମଃ। ନମସ୍ତେ ପୃଶ୍ନିଗର୍ଭାୟ ବେଦଗର୍ଭାୟ ବେଧସେ ତ୍ରିନାଭାୟ ତ୍ରିପ୍ରେଷ୍ଠାୟ ଶିପିବିଷ୍ଟାୟ ବିଷ୍ଣବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ସୁନିଆଁ ପର୍ବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନିଆଁ ଅର୍ଥାତ୍ ବାମନଜନ୍ମ ନୀତି। ଆଉ ଏ ବାମନଜନ୍ମ ନୀତି ଭିତରେ ଆଜି ଗଜପତି ମହାରାଜଙ୍କର ମଧ୍ୟ ସୁନିଆଁ ନୀତି ପାଳନ। ତେବେ ଭାଦ୍ରବ ମାସ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ବାମନଜନ୍ମ ନୀତି ପାଳନ କରାଯାଇଥାଏ। ଆଉ ଏଇ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିର ମଧ୍ୟାହ୍ନରେ ନାରାୟଣ ବାମନ ରୂପରେ ଆବିର୍ଭୂତ ହୋଇଥିଲେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାମନ ଭାବରେ ଅଭିହିତ କରାଯାଇ ଆଜିର ଦିନରେ ଶ୍ରୀମନ୍ଦିରରେ ଜନ୍ମ ନୀତି ପାଳନ କରାଯାଏ। ଆଉ ଆଜି ସକାଳ ଧୂପ ଯେତେବେଳେ ପୂଜା ଶେଷ ହେଲା, ତାପରେ ଠାକୁରମାନଙ୍କ ମହାସ୍ନାନ ଏବଂ ସର୍ବାଙ୍ଗ ନୀତି ହେଇ ପୂର୍ବ ଦିନରୁ ଅଧିବାସ ହୋଇଥିବା ପବିତ୍ରା ଲାଗି ଅର୍ପଣ କରାଗଲା ଏବଂ ତାପରେ ଶ୍ରୀ ବିଗ୍ରହମାନଙ୍କୁ କର୍ପୂର ଲାଗି ବେଶ ବଢ଼ିବା ପରେ ମଧ୍ୟାହ୍ନ ଧୂପ ଉଠିବାର ନୀତି ଏବଂ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଚନ୍ଦନ ଅର୍ଗଳିଠାରେ ସୁଦସୁଆର ପାଣି ପକାଇ ପୋଛା ମାରିବା ପରେ ପୂଜା ପଣ୍ଡା ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ ଲେଖିଥାନ୍ତି। ତାପରେ ତିନି ବାଡ଼ରେ ଶ୍ରୀ ବିଗ୍ରହମାନଙ୍କର ବନ୍ଦାପନା ଏବଂ କଳସ ବରୁଣ ପୂଜା। ଇତିମଧ୍ୟରେ ଦକ୍ଷିଣ ଘର ଭୋଗ ସରିବା ପରେ ମହାଜନ ସେବକମାନେ କୃଷ୍ଣଙ୍କୁ ରତ୍ନ ସିଂହାସନରେ ବିଜେ କରାଇବା ପରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ଧଣ୍ଡି ପ୍ରସାଦ ଲାଗି କରେଇଥାନ୍ତି। ତାପରେ ମହାଜନମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସର୍ବତୋ ଭଦ୍ରମଣ୍ଡଳରେ ବିଜେ କରାନ୍ତି। ଆଉ ତା ପୂର୍ବରୁ ଏ ମଣ୍ଡଳରେ ସୁବର୍ଣ୍ଣର ବାମନ ପ୍ରତିମା ବିଜେ କରିଥାନ୍ତି। ଏଠାରେ ଗର୍ଭୋଦକ ନୀତି, ଜନ୍ମ ବିଧି ବିଧାନମାନ କରାଯାଇଥାଏ। ତାପରେ କ୍ଷୀର, ଲହୁଣୀ, କୋରା ମଣୋହି ପ୍ରସାଦ ଲାଗି ଭଣ୍ଡାର ଘରୁ ରୂପା ବଟାରେ ପତି ମହାପାତ୍ରଙ୍କ ହସ୍ତରେ ଶ୍ରୀ ଦୁର୍ଗାଦେବୀଙ୍କର ବିଜେ, ବସୁଧାରା ଯଜ୍ଞ ପବିତ୍ରା, ଶୀତଳ ଭୋଗ, ପନ୍ତି, ଦୁଗ୍ଧ ମଣୋହି ପ୍ରସାଦ ଲାଗି, ବନ୍ଦାପନା ଇତ୍ୟାଦି ଇଏ ନୀତିମାନ ସବୁ ଅନୁଷ୍ଠିତ ହୁଏ। ତେବେ ସନ୍ଧ୍ୟାଧୂପ ନୀତି ହେଲା ପରେ ଶ୍ରୀମନ୍ଦିରରେ ପାରମ୍ପରିକ ଭାବରେ ଇନ୍ଦ୍ରଧ୍ୱଜ ପୂଜା ଅନୁଷ୍ଠିତ ହୁଏ। ଆଜି ଇନ୍ଦ୍ରଧ୍ୱଜ ପୂଜା, ସେଥିପାଇଁ କାଠ ବାଉଁଶରେ ସପ୍ତମେଘ ପୋତାଯାଏ। ରୋଷରୁ ଦୁଇ ଓଳି ଅନ୍ନ ପନ୍ତିରେ ବଢ଼ାଯିବା ପରେ ପୂଜା ପଣ୍ଡା ପଞ୍ଚୋପଚାର ବିଧିରେ ଭୋଗ କରନ୍ତି ଏବଂ ଯିଏ ବର୍ଷକରେ ଏ ଦିନଟିରେ ହିଁ କେବଳ କୁହାଯାଏ ଯେ ଶଙ୍ଖୁଡ଼ି ଭୋଗ ବାହାରକୁ ଆସିଥାଏ। ତାପରେ ତା ପରଦିନ ମହାପ୍ରଭୁଙ୍କର ହୋଇଥାଏ କ'ଣ, ଶ୍ରୀମନ୍ଦିରରେ ବଳି ବାମନ ବେଶ। ତେବେ ଆଜି ପୁଣି ସୁନିଆଁ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ଏବଂ ଇନ୍ଦ୍ରଧ୍ୱଜ ପୂଜା, ତିନିଟି ଯାକ ନୀତି। ଆଜିର ଦିନରେ ବାମନଜନ୍ମ ନୀତି ସହିତ ଗରୁଡ଼ଙ୍କର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ବିଧି ପାଳନ କରାଯାଏ। କାରଣ ଭକ୍ତ କଡ଼ ଲେଉଟେଇ, ଭଗବାନ କଡ଼ ଲେଉଟେଇଲେ କାଲି, ଭକ୍ତ କଡ଼ ଲେଉଟେଇଲେ ଆଜି। ଯାହା ହଉ, ଆମକୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ପତିତପାବନ। ଗରୁଡ଼ଙ୍କ ଶୟନ ଉତ୍ଥାପନ ନୀତି ଭଳି ପାର୍ଶ୍ୱ ପରିବର୍ତ୍ତନ ନୀତି ମଧ୍ୟ ପାଳନ ହୁଏ। ସେମିତି ସନ୍ଧ୍ୟା ଧୂପ ପୂର୍ବରୁ ସିଂହଦ୍ୱାର ପାଖରେ ଥିବା ମଠ କୋଣରେ କୋଠ ସୁଆଁସିଆ ଗୋଟିଏ କାଠ ଗଳର ସପ୍ତମେଘ ବାଉଁଶରେ ତିଆରି କରିକି ପୋତିଥିବେ। ସନ୍ଧ୍ୟା ଧୂପ ସରିବା ପରେ ଶ୍ରୀମନ୍ଦିରରୁ ପିଢ଼ା, ଘଣ୍ଟି, ଶଙ୍ଖ, ଝରି ଏସବୁ ସେ ସ୍ଥାନକୁ ଆସିକି ପୂଜା ଠା ହେବ। ତାପରେ ଆସ୍ଥାନ ପଡ଼ିଆରି ରୋଷକୁ ଇନ୍ଦ୍ରଧ୍ୱଜ ପୂଜା ସକାଶେ ଭୋଗ ଡାକିଯିବେ। ରୋଷରୁ ମହାସୁଆର ଦୁଇ ଓଳି ଅନ୍ନ ଆଣିକି ସେଠି ପନ୍ତି ଲଗେଇବେ ଆଉ ସେ ଭୋଗକୁ ପୂଜା ପଣ୍ଡା ପଞ୍ଚ ଉପଚାର ପୂଜାରେ ଭୋଗ କରେଇବେ। ଆଉ ବର୍ଷକରେ କେବଳ ଶଙ୍ଖୁଡ଼ି ଭୋଗ ଗୋଟିଏ ଦିନ ହିଁ ଆସିଥାଏ ରୋଷ ଭୋଗ, ଯିଏକି ବାହାରକୁ ରୋଷରୁ ଭୋଗ ସରିବା ପରେ ବନ୍ଦାପନା ହୁଏ। ବନ୍ଦାପନା ପରେ ଇନ୍ଦ୍ରଧ୍ୱଜ ପୂଜା ବା ଇନ୍ଦ୍ରଧ୍ୱଜ ବନ୍ଦାପନା ଏହାକୁ କୁହାଯାଏ। ପରମ୍ପରା ଅନୁଯାୟୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପ୍ତମେଘ ବନ୍ଧା ହେଇକି ରହିଥାଏ। ଇଏ ହେଉଛି ନୀତି। ବାସ୍ତବରେ ଆଜି ଯେଉଁ ସୁନିଆଁ ବା ବାମନ ଜନ୍ମ, ଉତ୍କଳୀୟ ଧର୍ମ ସଂସ୍କୃତିରେ ବର୍ଷ ସାରା ଅନେକ ପର୍ବପର୍ବାଣୀ ପରମ୍ପରା କ୍ରମରେ ପାଳିତ ହେଇ ଆସୁଛି। ଆମେମାନେ ମଧ୍ୟ ପାଳନ କରୁଛେ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ପର୍ବପର୍ବାଣୀ ପାଳନ କରାଯାଉଛି। ଆସନ୍ତାକାଲି ମହାପ୍ରଭୁଙ୍କର ବାମନ ବେଶ। ତେଣୁ ଆଜି ବାମନଜନ୍ମ, ସୁନିଆଁ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଗୁରୁବାର ମାଜଣା, ପୁଣି ଆପଣମାନେ ମଧ୍ୟ ଇଏ ନୀତି। ତେଣୁ ଏଠି କାଳକ୍ରମେ ପୂର୍ବ ପ୍ରଚଳିତ ଅନେକ ପର୍ବପର୍ବାଣୀର ମହତ୍ତ୍ୱ ଲୋପ ପାଇବାକୁ ବସିଲାଣି ତ ଆଉ କେତେକ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ତାର ମୌଳିକତା ମଧ୍ୟ ହରେଇ ବସିଲାଣି। ତାର ଏକ ଉଦାହରଣ ହେଉଛି ସୁନିଆଁ ପର୍ବ। ଦୀର୍ଘ 1400 ବର୍ଷ ଧରି ଓଡ଼ିଶାରେ ପାଳିତ ହୋଇ ଆସୁଥିବା ସୁନିଆଁ ଆଜି ତାର ସତ୍ତା ହଜେଇ ସାରିଲାଣି। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଓଡ଼ିଶା ରାଜାଙ୍କର ନୂତନ ବର୍ଷ ଏବଂ ପୁରୀ ଗଜପତି ମହାରାଜାଙ୍କର ନୂତନ ଅଙ୍କ ପ୍ରଚଳିତ ସୁନିଆଁ ଉତ୍ସବ ସମଗ୍ର ଓଡ଼ିଶାରେ ଏକ ରାଜକୀୟ ପର୍ବ ରୂପରେ ପାଳିତ ହୋଇ ଆସୁଛି। ସୁନିଆଁ ଉତ୍ସବ ସହିତ ଭଗବାନ ବିଷ୍ଣୁଙ୍କର ବାମନ ଅବତାର ଜନ୍ମ ଉତ୍ସବ ଏବଂ ନୂଆଖିଆ ପର୍ବ ଓଡ଼ିଶାର ଲୋକମାନେ ମଧ୍ୟ କିଛି କିଛି ସ୍ଥାନରେ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ପ୍ରାଚୀନ ଉତ୍କଳର ଗୌରବ ଗାରିମା ଆଜି ଇତିହାସ ପୃଷ୍ଠାରେ ଲୁଚିଗଲେଣି। ଓଡ଼ିଶା ରାଜ୍ୟର ସୀମା ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ଯାଏ ବିସ୍ତୃତ ଥିଲା। ଓଡ଼ିଶା ରାଜ୍ୟର ସୀମା, ଓଡ଼ିଶା ଛୋଟିଆଟିଏ ନଥିଲା। ଆମର ବଢ଼ିଆ କଥା, ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନମ ଲଭିତୁ କେଉଁ ଗୁଣେ ତାଙ୍କ ସରି। ଅର୍ଥ ରାଜ୍ୟର ସୀମା ଉତ୍ତରରେ ଗଙ୍ଗା ଏବଂ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ଇଏ ଓଡ଼ିଶାର ରାଜ୍ୟର ସୀମା ବିସ୍ତୃତ ଥିଲା। ଓଡ଼ିଶାର ନୌବାଣିଜ୍ୟ ଏବଂ ମନ୍ଦିର ସ୍ଥାପତ୍ୟ କଳା ଏବେ ମଧ୍ୟ ଓଡ଼ିଆ ପ୍ରାଣରେ ତାର ପୂର୍ବପୁରୁଷର ସ୍ମୃତି ଜାଗ୍ରତ କରାଉଛି। କାଠ ଯାଉଛି ବୁହାଇ। ଓଡ଼ିଶାର ରାଜା ଗଜପତି ରୂପରେ ପ୍ରସିଦ୍ଧ ଥିଲେ। ଗଜପତିଙ୍କ ଅଧୀନରେ ଅନେକ ସାମନ୍ତ ରାଜା ଏବଂ ଜମିଦାର ବିଭିନ୍ନ ଅଞ୍ଚଳରେ ନିଜ ନିଜ ଦାୟିତ୍ୱ ବହନ କରୁଥିଲେ। ଓଡ଼ିଶାର ନୂତନ ବର୍ଷ ବା ସାଲ, ଯିଏକି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଠାରୁ ପ୍ରଚଳିତ ହେବା ସଙ୍ଗେ ସଙ୍ଗେ ଗଜପତି ମହାରାଜାଙ୍କର ସିଂହାସନ ଆରୋହଣର ଅଙ୍କ ବା ବର୍ଷ ଏଇ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଠାରୁ ହିଁ ପାଳନ କରାଯାଏ। ପ୍ରତିବର୍ଷ ସୁନିଆଁ ଗଜପତିଙ୍କର ଯାହାକି ଅଭିଷେକ ହୁଏ ଏବଂ ସେଇଦିନଠାରୁ ନୂତନ ବର୍ଷ ଗଣନା କରାଯାଏ। ତେଣୁ ଏଇ ବର୍ଷ ଯାହାକି ଏଇ ନୂତନ ବର୍ଷ ଉପଲକ୍ଷେ ରାଜ ଦରବାରରେ ତଥା ଜମିଦାର ଶିରସ୍ତାରେ ନୂଆ ହିସାବ ଖାତା ପ୍ରଚଳନ ହୋଇଥାଏ। ରାଜା ଓ ଜମିଦାରମାନେ ନୂତନ ବର୍ଷ ଉପଲକ୍ଷେ ସୁନିଆଁ ଉତ୍ସବ ପାଳନ କରିବା ସହିତ ପ୍ରଜାମାନଙ୍କ ଠାରୁ ନାନା ପ୍ରକାର ଉପଢୌକନ ଭେଟି ଗ୍ରହଣ କରିଥାନ୍ତି। ତାହା ସୁନିଆଁ ଭେଟି ନାମରେ ପ୍ରଖ୍ୟାତ। ରାଜା ରାଜୁଡ଼ା ଶାସନ ଏବଂ ଜମିଦାରୀ ଶିରସ୍ତା ଉଠିଯିବା ପରେ ସୁନିଆଁ ପର୍ବର ମହତ୍ତ୍ୱ କ୍ରମଶଃ ଲୋପ ପାଇଛି। କେବଳ ପୂର୍ବ ପରମ୍ପରା ଅନୁସାରେ ପାଞ୍ଜିକାରମାନେ ଏହି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ନୂତନ ସାଲ ଏବଂ ପୁରୀ ଗଜପତି ମହାରାଜାଙ୍କର ଅଙ୍କ ଗଣନା କରିଥାନ୍ତି। ତାପରେ ପୂର୍ବ ପ୍ରଚଳିତ ପରମ୍ପରା ଅନୁସାରେ ଓଡ଼ିଶାର ନୂତନ ବର୍ଷ ସୁନିଆଁ ଦିନ ନୂଆଖିଆ ପର୍ବ ମଧ୍ୟ ପାଳିତ ହେଉଥିଲା। ଆଉ ଏ ସମୟକୁ ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଏବଂ ଉପକୂଳ ଅଞ୍ଚଳରେ ଢିପ ଜମିରେ ଧାନ ଅମଳ କରାଯାଇଥାଏ। ତେଣୁ ସେଇ ନୂଆ ଧାନର ଚାଉଳ ଏବଂ ଚୂଡ଼ା ଦେବଦେବୀଙ୍କ ନିକଟରେ ସମର୍ପଣ କରାଯାଇ ନୂତନ ବର୍ଷର ଶୁଭକାମନା କରି ପ୍ରସାଦ ରୂପରେ ନୂଆଖିଆ ଉତ୍ସବ ପାଳନ କରାଯାଏ। କାଳକ୍ରମେ ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଏକ ପ୍ରଧାନ ଗଣପର୍ବ ରୂପରେ ପାଳିତ ହୋଇଆସୁଛି। ଅବଶ୍ୟ ଏହି ନୂଆଖାଇ ପର୍ବ ପଶ୍ଚିମାଞ୍ଚଳରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ କିମ୍ବା ଜ୍ୟୋତିଷ ଗଣନା ଅନୁସାରେ ଏହି କାଳରେ ଅନ୍ୟ ଏକ ଦିନରେ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଏହି ପ୍ରସିଦ୍ଧ ନୂଆଖାଇ ପର୍ବ ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ପାଳନ ହୋଇଆସୁଛି। କଳାହାଣ୍ଡି ଅଞ୍ଚଳରେ ଭାଦ୍ରବ ଶୁକ୍ଳ ପଞ୍ଚମୀରୁ ଦଶମୀ ମଧ୍ୟରେ ପାଳନ କରାଯାଇ ଘୁମୁରା ନୃତ୍ୟର ଶୁଭାନୁକୂଳ ଅନୁଷ୍ଠିତ ହୋଇଥାଏ।
ତାପରେ ବଲାଙ୍ଗୀର ଅଞ୍ଚଳରେ ରକ୍ଷା ପଞ୍ଚମୀ ଦିନ ଅନୁଷ୍ଠିତ ନୂଆଖାଇ ପର୍ବରେ ରାକ୍ଷୀ ବନ୍ଧନ ଉତ୍ସବ ମଧ୍ୟ ପାଳନ କରାଯାଏ। ତେଣୁ ସେଇ ଉପଲକ୍ଷେ ବଲାଙ୍ଗୀର ସହରରେ ନୂଆଖାଇ ପର୍ବ ପାଇଁ ଆବଶ୍ୟକୀୟ ସମସ୍ତ ଦ୍ରବ୍ୟ ମଧ୍ୟ ଏଥିରେ ଉପଲବ୍ଧ ହୋଇଥାଏ। ଆମେ ଦେଖୁଛେ ମହାପ୍ରଭୁଙ୍କୁ ଚକାନୟନ। ତେଣୁ ସମ୍ବଲପୁରର ସମଲେଶ୍ୱରୀ, ସୁବର୍ଣ୍ଣପୁର ବା ସୋନପୁରର ସୁରେଶ୍ୱରୀ, ଭବାନୀପାଟଣାର ମାଣିକେଶ୍ୱରୀ, ବଲାଙ୍ଗୀରର ପାଟଣେଶ୍ୱରୀ, ଏମିତି ପଶ୍ଚିମାଞ୍ଚଳର ପ୍ରସିଦ୍ଧ ଶାକ୍ତପୀଠମାନଙ୍କରେ ନୂଆଖାଇ ବେଳା ଉତ୍ସବ ମହାଜାକଜମକରେ ଅନୁଷ୍ଠିତ ହୁଏ। ତା ଛଡ଼ା ନୂଆଖାଇ ଭେଟଘାଟ ଲୋକମାନଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ ଏବଂ ପ୍ରେମର ବାର୍ତ୍ତା ପ୍ରଚାର କରେ। ଆବାଳ ବୃଦ୍ଧ ବନିତା ସମସ୍ତେ ନୂଆ ବସ୍ତ୍ର ପରିଧାନ ପୂର୍ବକ ମାଙ୍କ ନିକଟରେ ନୂଆ ଚାଉଳରେ ପ୍ରସ୍ତୁତି କ୍ଷୀରି, ଖେଚୁଡ଼ି, ପିଠା ଆଦି ନାନା ରକମର ଭୋଗ ଅର୍ପଣ କରିଥାନ୍ତି ଏବଂ ଗୃହସ୍ଥମାନେ ନୂଆ ହାଣ୍ଡିରେ ରୋଷେଇ କରି ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ନୂଆ ଚାଉଳ ପ୍ରସ୍ତୁତ କରି ଅନ୍ନ ଶ୍ରାଦ୍ଧ ଅନୁଷ୍ଠାନ କରାଇ ବ୍ରାହ୍ମଣ ଭୋଜନ ଦିଅନ୍ତି। ଏବଂ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଏହି ନୂଆଖାଇ ପର୍ବ ଗୋଟିଏ ମହାନ ସାମାଜିକ ପରମ୍ପରାର ପ୍ରତୀକ ଏବଂ ପରିବାରର ସମସ୍ତ ନୂତନ ବସ୍ତ୍ର ପରିଧାନ ପୂର୍ବକ ଦେବଦେବୀଙ୍କର ଦର୍ଶନ ସହିତ ବନ୍ଧୁ ପରିଜନମାନଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇ ଶୁଭକାମନା କରିବା ଇଏ ପର୍ବର ବିଶେଷ ମହତ୍ତ୍ୱ ପ୍ରତିପାଦନ କରେ। ଆଉ ଏହି ଉତ୍କଳୀୟ ଧର୍ମ ସଂସ୍କୃତିରେ ଏକ ମହାନ ଗଣପର୍ବ ରୂପରେ ପାଳିତ ହୋଇଆସୁଛି। ଜାତି, ଧର୍ମ ଏବଂ ଧନୀ ଦରିଦ୍ର ନିର୍ବିଶେଷରେ ଏକ ସଦ୍ଭାବନାର ମହନୀୟତା ଆମକୁ ପରିଦୃଶ୍ୟ ହୁଏ। ସଦ୍ଭାବନାର ପ୍ରତୀକ ନୂଆଖାଇ ଆଜି ମଧ୍ୟ ନୂଆଖାଇ ଭେଟ ରୂପରେ ଲୋକପ୍ରିୟତା ଅର୍ଜନ କରିଛି। ତେବେ ସବୁଠାରୁ ଶ୍ରେଷ୍ଠ କଥା, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଆଜି ବାମନଙ୍କର ଜନ୍ମ। ଏ ଦିନଟି ବାମନଜନ୍ମ ରୂପରେ ସାରା ଭାରତ ପାଳନ କରୁଛି। ଉତ୍କଳୀୟ ପଞ୍ଜିକାରେ ଆଜି ବାମନଜନ୍ମ ଏବଂ ବାମନଜନ୍ମ ନୀତି ଉତ୍କଳରେ ବଡ଼ ଧୁମଧାମରେ ପାଳନ କରାଯାଏ ଆଉ ତାହା ମଧ୍ୟ ମହାପ୍ରଭୁଙ୍କ ନିକଟରେ ପାଳନ କରାଯାଏ। ତେଣୁ ଆଜି ସର୍ବସମ୍ମତ ବାମନଜନ୍ମ ଏବଂ ବାମନଜନ୍ମ ସହିତ ସୁନିଆଁ ଆଜି 69 ଅଙ୍କ ଏବଂ ସନ 1433 ସାଲ। ତେଣୁ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଆଜି ବୈଷ୍ଣବ ସମ୍ମତ ଏକାଦଶୀ। ଆଉ ପୁଣି ଆଜି କ'ଣ ନା ବିଜୟା ମହାଦ୍ୱାଦଶୀ। ଆଜି ବିଜୟା ମହାଦ୍ୱାଦଶୀ। 8ଟି ମହାଦ୍ୱାଦଶୀ ଭିତରେ ଯଦି ଏକାଦଶୀ ବ୍ରତ ପାଳନ କରୁଛନ୍ତି, ଦ୍ୱାଦଶୀ ବ୍ରତ ପାରଣା କରା ନଯାଏ, ତାହେଲେ ସେଥିରେ ଫଳ ନଥାଏ। ତେଣୁ ମହାଦ୍ୱାଦଶୀରେ ଆଜି 2 ଦିନ ଧରିକି ଆପଣଙ୍କର ଏକାଦଶୀ ଆଉ ଦ୍ୱାଦଶୀ ବାମନଜନ୍ମ। ତାପରେ ଶକ୍ର ଉତ୍ଥାପନ, ଇନ୍ଦ୍ରଧ୍ୱଜ ପୂଜା, ପୂଜା ପଣ୍ଡା ନିଯୋଗ ପକ୍ଷରୁ ସୁନିଆଁ ଭୋଗ, ଶରଣ ଆରମ୍ଭ ଏବଂ ଅଗସ୍ତାର୍ଘ୍ୟ ଦାନ ଆରମ୍ଭ ଦିବସ ଆଜି। ଆଜି ଗୋଟେ ଦିନ କେତେ ସୁନ୍ଦର ଦିନ। ତେଣୁ ଯେତେବେଳେ ସୁନିଆଁ ପର୍ବର କଥା ଆସିଛି, ଆପଣ ଦେଖିବେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଇଏ ହେଉଛି ବାମନଜନ୍ମ ରୂପରେ ପ୍ରସିଦ୍ଧି ଲାଭ କରିଛି। ଆଜିର ଦିନରେ ଭଗବାନ ବିଷ୍ଣୁ ବାମନ ରୂପ ଧାରଣ କରି ମର୍ତ୍ତ୍ୟ ଲୋକରେ ଅବତୀର୍ଣ୍ଣ ହୋଇଥିଲେ। ଆପଣମାନେ ଜାଣିଛନ୍ତି, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ। ଖାଲି ବଳି ବାମନ ବେଶ। ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। କାରଣ କ'ଣ ନା ଭଗବାନ ଧରାକୁ ରକ୍ଷା କରିବା ପାଇଁ ନିଜେ ଅବତାର ଗ୍ରହଣ କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖୁଛନ୍ତି, ଇଏ ସବୁ ଯଥାସ୍ଥାନରେ ମହାପ୍ରସାଦ ପହଞ୍ଚେଇ ପୁଣି ବୋଝିଆ ଚାଲିଲେ ଆନନ୍ଦ ବଜାର ଭିତରକୁ। ପୂର୍ବ କାଳରେ, ଯାହାକି ସତ୍ୟଯୁଗର କଥା ଇଏ, ଦାନବରାଜ ବଳି ପ୍ରହ୍ଲାଦଙ୍କ ପୁତ୍ର, ଦାନବରାଜା ବଳି ପ୍ରହ୍ଲାଦଙ୍କ ପୁତ୍ର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟ କଲା ଏବଂ ସ୍ୱର୍ଗରେ ଇନ୍ଦ୍ରପଦରେ ଅଧିଷ୍ଠିତ ହେଲା ଜବରଦସ୍ତି। ଦେବତାମାନେ ଅସୁରମାନଙ୍କର ଭୟରେ ସ୍ୱର୍ଗପୁରକୁ ତ୍ୟାଗ କରି ଗିରି ଗୁମ୍ଫାମାନଙ୍କରେ ଲୁଚିକି ରହିଲେ। ହଁ, ଯେତେ ଥର ଅସୁର ଆକ୍ରମଣ କରିଛନ୍ତି, ସେତେ ଥର ଦେବତାମାନେ ଯାଇକି କେଉଁ ମାନେ ପାହାଡ଼ ଗୁମ୍ଫାରେ ଲୁଚିକି ରହିଛନ୍ତି। ଓହୋ, କ'ଣ ଗୋଟେ ଫାଳେ, ଏଇ ଯେଉଁ ଏଇଟା ଦେଖୁଛନ୍ତି, ୟାକୁ ଖାଣ୍ଡିରେ ଅଛି। ଏଇ ଯେଉଁ ଫାଳେ ଅବଢ଼ା ଦେଖୁଛନ୍ତି, ଇଏ ଫାଳେ ୟାକୁ କୁହାଯାଏ। ତେଣୁ ଦେବତାମାନେ ଲୁଚିକି ରହିଲେ। ଯେଉଁଠି ରାକ୍ଷସମାନଙ୍କର ପ୍ରବୃତ୍ତି ବଢ଼ିଥାଏ, ପ୍ରାଦୁର୍ଭାବ ଆସିଥାଏ, ସେଠି ଦେବତାମାନେ ମଧ୍ୟ ଲୁଚି ଯାଆନ୍ତି। ତେଣୁ ଆମ ସାମ୍ନାରେ ଯେତେବେଳେ ଯିଏ ଆସୁଛନ୍ତି ବଦମାସିଆ ଲୋକଙ୍କ ହାବୁଡ଼େ ଆମେ ପଡ଼ିଯାଉଛେ, ଆମେ ସେଠି ନୀରବ ରହିବା ଦରକାର, ନାହିଁ କି ତାଙ୍କ ସହିତ ଯୁକ୍ତିତର୍କ। ତେଣୁ ଏହା ସ୍ୱର୍ଗପୁର ରହିଛି, ଆଉ ଆମେମାନେ କିଏ? ତେଣୁ ଦେବତାମାନେ ଯେତେବେଳେ ଲୁଚିକି ରହିଲେ ଏବଂ ପୁତ୍ରମାନଙ୍କର ଇଏ ଦୟନୀୟ ଅବସ୍ଥା ଦେଖିକି ଦେବମାତା ଅଦିତି, ଦେବତାଙ୍କ ମା କିଏ ସେ ନା ଅଦିତି, ଆଉ ଦାନବମାନଙ୍କ ମା କିଏ ନା ଦିତି। ଇଏ କଶ୍ୟପଙ୍କ ପୁତ୍ର, କଶ୍ୟପଙ୍କ ସନ୍ତାନ। ତେଣୁ ଦେବମାତା ଅଦିତି କ'ଣ କଲେ? ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ। ଆଉ ଅଦିତିଙ୍କର କଠୋର ତପସ୍ୟା, ଯାହାଙ୍କୁ କି କଶ୍ୟପ ମଧ୍ୟ ଏକଥା କହିଲେ ଯେ ତମେ ତପସ୍ୟା କର, ଆଉ ପୟବ୍ରତ ଆଚରଣ କଲେ। ସେ ପୟବ୍ରତ ଆଚରଣ କରିକି ଭଗବାନ ବିଷ୍ଣୁଙ୍କୁ ସେ ଆରାଧନା କଲେ ଏବଂ ଭଗବାନ ବିଷ୍ଣୁ ଅଦିତିଙ୍କ ଗର୍ଭରେ ଆବିର୍ଭୂତ ହେଲେ। କେଉଁଦିନ ନା ଆଜିର ଦିନରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଅଦିତିଙ୍କ ଗର୍ଭରୁ ବାମନ ଜନ୍ମ ଲାଭ ନେଲେ। ପରବର୍ତ୍ତୀ କାଳରେ ବାମନ ଯିଏକି ଦାନବ ରାଜା ବଳିଠାରୁ ମାତ୍ର 3 ପାଦ ଭୂମି ମାଗିଲେ। କ'ଣ ମାଗିଲେ? 3 ପାଦ। 3 ପାଦ ମାନେ ନିଜ ପାଦ, ବାମନ ତାର ଛୋଟିଆ ଛୋଟିଆ ପାଦ, ଖର୍ବ ଆମର ସେଥିପାଇଁ କୁହାଯାଏ ବନଜୋ ବନଜୋ ଖର୍ବ ତ୍ରିଶିରାମ କ୍ରେପ କ୍ରେପ ଅବତାର ହରିର୍ଦଶ ତେନ କୁର୍ବନ୍ତୁ ମଙ୍ଗଲମ। 10 ଅବତାର ଭିତରେ ଖର୍ବ ଅବତାର ହେଉଛନ୍ତି ବାମନ, ଯିଏକି ବାମନ ଅବତାର ଛୋଟିଆଟିଏ। ତମ ଖାଲି ବୋଝ ନେଇକି ଆସୁଛ କି? ଆଉ ଅବଢ଼ା ଟିକେ ନେଇକି ଆସିଥାନ୍ତ, ଟେକି ଦେଇଥାନ୍ତ, ଆମେ ଦେଖି ଦେଇକି ଆମ ପେଟ ପୁରି ଯାଇଥାନ୍ତା। ତାଙ୍କ କାମ ସରିଲା, ଘରକୁ ଯାଉଛନ୍ତି। ଆଉ ଯାଇ ହେଉନି, ସେପଟେ ଆସି ହେଉନି, ଲୋକ ଏତେ ଅଛନ୍ତି, ଦେଖୁଛନ୍ତି ଭକ୍ତ ଏତେ ଅଛନ୍ତି। ତେଣୁ ଯେତେବେଳେ ଭଗବାନ 3 ପାଦ ଭୂମି ମାଗିଲେ ବଳିକି, ସେତେବେଳେ ଗୋଟିଏ ବାମ ପାଦ, ଗୋଟିଏ ଦକ୍ଷିଣ ପାଦ, ଆଉ ପାଦ ନାହିଁ। ତଥାପି ସେତେବେଳେ କହିଲେ ଆଉ କ'ଣ ଦବ ତମ ପାଖରେ ରହିଲା? ନା ତମ ପାଖରେ ପାଦ ଅଛି ତ, ଭୋନାଥ ପାଦ ଅଛି ଯେବେ ତୋର, ତେବେ ଯେ ରଖ ମୋର ଶିର। ତେଣୁ ମୁଣ୍ଡ ନୁଆଇଁ ଦେଇଥିଲେ। ତେଣୁ ସେତିକି ବେଳେ ନାଭିରୁ ପାଦ ବାହାର କଲେ। ନାଭିରୁ ପାଦ ବାହାର କରିକି ବଳିକୁ ପାତାଳକୁ ଚାପି ଦେଇଥିଲେ। ତେଣୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ହିନ୍ଦୁମାନଙ୍କର ବାମନ ଜନ୍ମର ବିଧିବିଧାନ ଅନୁଷ୍ଠିତ ହୁଏ ଆଜିର ଦିନରେ। ବିଶେଷତଃ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଳି ବାମନ ବେଶ ଅନୁଷ୍ଠିତ ହୋଇଥାଏ। ନରନାରୀମାନେ ବଳି ବାମନ ଜନ୍ମ ବା ବାମନ ଜନ୍ମ ଓଷାବ୍ରତ ପାଳନ କରିଥାନ୍ତି। ତେଣୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଓଡ଼ିଶାର ଧର୍ମ ସଂସ୍କୃତିରେ ଏକ ମହାନ ପର୍ବ ରୂପରେ ବିବେଚିତ ହୋଇଥାଏ। ଆଉ କେତେ ଷଡ଼ ଜୟନ୍ତୀ ପାଳନ କରିବାରେ କିଛି କିଛି ସ୍ଥାନରେ ମଧ୍ୟ ବାମନ ଜନ୍ମକୁ ମଧ୍ୟ ତା ଦେହରେ ସାମିଲ କରିଥାନ୍ତି। ତେଣୁ ଏଇ ଯେଉଁ ବାମନ ଜନ୍ମକୁ ଅତି ଆନନ୍ଦର ସହିତ ପାଳନ କରାଯାଏ। ତାପରେ ଏପଟେ ପୁଣି ଆଜି କ'ଣ ନା ସୁନିଆଁ। ତେଣୁ ଏଠି ଗୋଟିଏ କଥା ଆସିଛି ଯେ ଯାହାଙ୍କୁ ଆପଣମାନେ ଦେଖିବେ, ଏଇ ଯେଉଁ ବାମନଙ୍କ କଥା, ମହାପ୍ରଭୁଙ୍କ କଥାକୁ କୁହାଯାଏ ନମସ୍ତୁଭ୍ୟಂ ଭଗବତେ ପୁରୁଷାୟ ମହୀୟସେ ସର୍ବଭୂତ ନିବାସାୟ ବାସୁଦେବାୟ ସାକ୍ଷିଣେ। ଏଇ ବାମନଙ୍କ ଜନ୍ମକୁ ନେଇ ସମସ୍ତେ ଅଦିତିଙ୍କ ଗର୍ଭକୁ ସ୍ତୁତି କରିଛନ୍ତି। କହୁଛନ୍ତି, ହେ ପ୍ରଭୁ, ଆପଣ ସର୍ବଶକ୍ତିମାନ ଏବଂ ଆପଣ ହେଉଛନ୍ତି ଅନ୍ତର୍ଯାମୀ ଏବଂ ଆରାଧ୍ୟ। ସମସ୍ତ ପ୍ରାଣୀ ଆପଣମାନଙ୍କ ଭିତରେ ଏବଂ ଆପଣ ସମସ୍ତ ପ୍ରାଣୀମାନଙ୍କ ଭିତରେ ହିଁ ନିବାସ କରନ୍ତି। ତେଣୁ ଆପଣଙ୍କୁ କୁହାଯାଏ ବାସୁଦେବ। ଆପଣ ସମସ୍ତ ଚରାଚର ଜଗତର ଏବଂ ତାର କାରଣର ମଧ୍ୟ ସାକ୍ଷୀ। ହେ ଭଗବାନ, ଆପଣଙ୍କୁ ମୋର ବାରମ୍ବାର ନମସ୍କାର। ପୁଣି କ'ଣ କହୁଛନ୍ତି? ନମୋ ବ୍ୟକ୍ତାୟ ସୂକ୍ଷ୍ମାୟ ପ୍ରଧାନ ପୁରୁଷାୟ ଚ ଚତୁର୍ବିଂଶତ୍ ଗୁଣଜ୍ଞାୟ ଗୁଣ ସଂଖ୍ୟାନ ହେତବେ। ହେ ପ୍ରଭୁ, ଆପଣ ହେଉଛନ୍ତି ଅବ୍ୟକ୍ତ ଓ ସୂକ୍ଷ୍ମା ପ୍ରକୃତି ଓ ପୁରୁଷ ରୂପରେ ଆପଣ ହିଁ ବିଦ୍ୟମାନ। ଆପଣ ହେଉଛନ୍ତି 24 ଗୁଣକୁ ଜାଣିଥିବା ଏବଂ ଗୁଣମାନଙ୍କର ସଂଖ୍ୟା କରୁଥିବା ସାଂଖ୍ୟଶାସ୍ତ୍ରର ପ୍ରବର୍ତ୍ତକ। ତେଣୁ ଆପଣଙ୍କୁ ମୋର ନମସ୍କାର। ପୁଣି କହୁଛନ୍ତି, ନମଃ ଦ୍ୱିଶୀର୍ଣ୍ଣେ ତ୍ରିପଦେ ଚତୁଃଶୃଙ୍ଗାୟ ତନ୍ତବେ। ନମଃ ଦ୍ୱିଶୀର୍ଣ୍ଣେ ତ୍ରିପଦେ ଚତୁଃ ଶୃଙ୍ଗାୟ ତନ୍ତ୍ରବେ। ଆପଣ ହେଉଛନ୍ତି ଯିଏକି ଯଜ୍ଞ ଏବଂ ସେଇ ଯଜ୍ଞ ଯାହାଙ୍କର ଦୁଇ ଶିର ହେଉଛି ପ୍ରାୟଣୀୟ। ସପ୍ତହସ୍ତାୟ ଯଜ୍ଞାୟ ତ୍ରୟୀ ବିଦ୍ୟାତ୍ମନେ ନମଃ। ଅର୍ଥ ଯାହାଙ୍କର ଦୁଇ ଶିର ହେଉଛି ପ୍ରାୟଣୀୟ ଏବଂ ଉଦୟନୀୟ ନାମକ ଦୁଇ କର୍ମ, ପ୍ରାତଃ, ମଧ୍ୟାହ୍ନ ଏବଂ ସାୟಂ, ଇଏ ତିନି ଶବନ, ଅର୍ଥାତ୍ ସୋମରସ ସଂଗ୍ରହର ସମୟ, ଏ ହେଉଛି ତିନି ପାଦ। ଆପଣଙ୍କର ଏ ତିନି ପାଦ। ଏବଂ ଯିଏକି ସ୍ୱୟଂ ଆପଣ ହେଉଛନ୍ତି ଏହାର ଆତ୍ମା, ତେଣୁ ଆପଣଙ୍କୁ ମୋର ନମସ୍କାର। ପୁଣି ଆହୁରି ଗୋଟିଏ କଥା ଆସିଛି ଏଠି, କ'ଣ? ନମ ହିରଣ୍ୟ ଗର୍ଭାୟ ପ୍ରାଣାୟ ଜଗଦାତ୍ମନେ। ଭଗବାନଙ୍କର ଜନ୍ମ ପୂର୍ବରୁ ତାଙ୍କ ଗର୍ଭକୁ ସମସ୍ତେ ସ୍ତୁତି କରୁଛନ୍ତି। ଅଦିତିଙ୍କର ଗର୍ଭକୁ ସମସ୍ତେ ଜାଣିଯାଇଛନ୍ତି ଯେ ଭଗବାନ ବିରାଜମାନ କରିବେ। ଏମିତିକି ବ୍ରହ୍ମା ସହ ସମସ୍ତେ ସ୍ତୁତି କରୁଛନ୍ତି। ନମଃ ହିରଣ୍ୟ ଗର୍ଭାୟ ପ୍ରାଣାୟ ଜଗଦାତ୍ମନେ ଯୋଗୈଶ୍ୱର୍ଯ୍ୟ ଶରୀରାୟ ନମସ୍ତେ ଯୋଗ ହେତବେ। ଆପଣ ହିଁ ସମସ୍ତଙ୍କର ପ୍ରାଣ ଏବଂ ପ୍ରାଣାୟ ଜଗଦାତ୍ମନେ, ଆପଣ ଏ ଜଗତର ସ୍ୱରୂପ। ପୁଣି କ'ଣ? ଯୋଗୈଶ୍ୱର୍ଯ୍ୟ ଶରୀରାୟ, ଆପଣ ହେଉଛନ୍ତି ଯୋଗର କାରଣ ଏବଂ ଆପଣ ହେଉଛନ୍ତି ଆପଣଙ୍କ ଏହି ଯୋଗରୁ ମିଳୁଥିବା ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ଶରୀରାୟ। ହେ ହିରଣ୍ୟଗର୍ଭ, ଆପଣଙ୍କୁ ମୋର ବାରମ୍ବାର ନମସ୍କାର, ନମସ୍ତେ ଯୋଗ ହେତବେ। ତେଣୁ ମହାପ୍ରଭୁ ନମସ୍ତେ ଆଦିଦେବାୟ, ଆମେ ପତିତପାବନ ବାନା ଦେଖୁଛେ, ସାକ୍ଷୀ ଭୂତାୟ ତେ ନମଃ, ନାରାୟଣାୟ ରେଷୟେ ନରାୟ ହରୟେ ନମଃ। ଆପଣ ହିଁ ଆଦିଦେବ ଏବଂ ସବୁରେ ଆପଣ ହିଁ ସାକ୍ଷୀ। କାରଣ ଉଚିତ ନ୍ୟାୟ ବିଚାର ସାକ୍ଷୀ ଉପରେ ନିର୍ଭର କରିଥାଏ। ଜଣେ ଲୋକର ସାକ୍ଷୀ ଉପରେ ନ୍ୟସ୍ତ କରିଥାଏ ତା ସାକ୍ଷୀ, ସେ ଯେଉଁ ସାକ୍ଷୀ ଦେଉଛି ଠିକ୍ ଦେଉଛି ନା ଭୁଲ ଦେଉଛି। ତେଣୁ ସେ ସାକ୍ଷୀ ହିଁ ନିଜେ ନାରାୟଣ। ଆଉ ଯଦି ସାକ୍ଷୀ ଦେବା ବ୍ୟକ୍ତି ବିଶେଷଟି ଭୁଲ ଦିଏ, ତାହେଲେ ସେ ନାରାୟଣଙ୍କ ପାଖରେ ଦ୍ରୋହୀ ହେଇଥାଏ। ତେଣୁ ଆପଣ ହିଁ ହେଉଛନ୍ତି ନାରାୟଣଙ୍କ ବା ନରନାରାୟଣ ଋଷିଙ୍କ ରୂପରେ ପ୍ରକଟ ହେଇଥିବା ସ୍ୱୟଂ ଭଗବାନ। ତେଣୁ ଆପଣଙ୍କୁ ବାରମ୍ବାର ପ୍ରଣାମ। ପୁଣି ହେ ମହାପ୍ରଭୁ, ଆମେ ବଡ଼ ଦେଉଳ ଦେଖୁଛୁ, ଅରୁଣ ସ୍ତମ୍ଭ ଦେଖୁଛେ, ଆମେ ଦର୍ଶନ କରୁଛେ ମା ତୋରଣ ଲକ୍ଷ୍ମୀଙ୍କୁ ସନ୍ଧ୍ୟା ସମୟରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସପ୍ତମେଘ ବନ୍ଦାପନା ସେଇଠି ହେବ, ଇନ୍ଦ୍ରଧ୍ୱଜ ବନ୍ଦାପନା। ଏ ଜାଗାଟି ଠିକ୍ ଅଛି, ଦେଖୁଛନ୍ତି, ବଢ଼ିଆ ଜାଗାଟି ହେଇଛି। ହଁ, ନମୋ ମରକତଶ୍ୟାମ ବପୁଷେ ଧିଗତସ୍ତ୍ରୟେ କେଶବାୟ ନମସ୍ତୁଭ୍ୟಂ ନମସ୍ତେ ପୀତବାସସେ। ପୀତବାସ, ମହାପ୍ରଭୁ କେଉଁ ବସ୍ତ୍ର ଧାରଣ କରନ୍ତି? ସେ ହଳଦିଆ ବସ୍ତ୍ରକୁ ବେଶୀ ଭଲ ପାଆନ୍ତି। ଏ ଅରୁଣ ସ୍ତମ୍ଭ ମଝିରେ ହଳଦିଆ ବସ୍ତ୍ରଟି ଅଛି। ଆଜିଗୁରୁବାର, ମହାପ୍ରଭୁ ହଳଦିଆ ବସ୍ତ୍ର ପିନ୍ଧିଛନ୍ତି। ଆଜି ହଳଦିଆ ବସ୍ତ୍ର ଧାରଣ କରିଛନ୍ତି। ଆଜି ଗୁରୁବାରଟି, ଆଜି କି ବାର? ଆଜିଗୁରୁବାର ନାଇଁ, ଆଜି ସାର୍ ମାନଙ୍କର ମନେ ଥବ ନାଇଁ କି? କାହିଁ କହିଲେ ଆଜି ଆଉ ଗଡ଼ବଡ଼ ହେଇପାରିବନି ଗୁରୁବାରରେ। ମା ମାନେ ସବୁ କରିବେ, ଗୁରୁବାରରେ ଆଣିବନି, ଆଉ ରବିବାର ହେଲେ ଖେଞ୍ଚିକି ଉଠେଇବେ। ଏ ମା ମାନେ କ'ଣ କମ୍ କି? I ଯାଉନ, ତମ ପରା ଯିବ ବୋଲି କହୁଥିଲ। ହଉ, ତେଣୁ ହେ ପ୍ରଭୁ, ଆପଣଙ୍କ ଶରୀର ହେଉଛି ମରକତମଣି ସମାନ ଶ୍ୟାମଳ, ଆଉ ସକଳ ସମ୍ପଦ ଏବଂ ସୌନ୍ଦର୍ଯ୍ୟର ଦେବୀ ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ସେବିକା। ଆମେ ଦେଖୁଛେ। ହେ ପୀତାମ୍ବରଧାରୀ କେଶବ, ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ତେଣୁ ମହାପ୍ରଭୁଙ୍କୁ ସେଥିପାଇଁ କୁହାଯାଏ, ତ୍ୱಂ ସର୍ବବରଦଃ ପୁଂସାಂ ବରେଣ୍ୟ ବରଦର୍ଷଭ ଅତସ୍ତେ ଶ୍ରେୟସେ ଧୀରାଃ ପାଦରେଣୁମୁପାସତେ। ହେ ପ୍ରଭୁ, ଆପଣ ସକଳ ପ୍ରକାର ବର ପ୍ରଦାନ କରନ୍ତି। ଆପଣ ହେଉଛନ୍ତି ବରଦାତାଙ୍କ ମଧ୍ୟରେ ଶ୍ରେଷ୍ଠ ତଥା ଜୀବର ଏକମାତ୍ର ବରଣୀୟ। ସେହି କାରଣରୁ ହିଁ ଧୀର ବିବେକୀ ପୁରୁଷମାନେ ନିଜର କଲ୍ୟାଣ ପାଇଁ ଆପଣଙ୍କ ଚରଣ ଧୂଳିକୁ ଉପାସନା କରନ୍ତି। ତେଣୁ ମହାପ୍ରଭୁଙ୍କ ଚରଣ ଧୂଳିକୁ ସମସ୍ତେ ଉପାସନା କରିଥାନ୍ତି। ଏଇଠି ଗୋଟିଏ କଥା ଆସିଛି, ମା ଅଦିତି ନିଜେ ବିଲକ୍ଷଣ। ଏଠି ଭଗବାନଙ୍କର ଜନ୍ମରେ ମା ଅଦିତି ତାଙ୍କୁ ସ୍ତୁତି କରୁଛନ୍ତି। ମା ଅଦିତି କ'ଣ କହୁଛନ୍ତି? ଯଜ୍ଞେଶ ଯଜ୍ଞ ପୁରୁଷ ଚ୍ୟୁତ ତୀର୍ଥପାଦ ତୀର୍ଥସ୍ରବ ଶ୍ରବଣ ମଙ୍ଗଳ ନାମଧେୟ ଆପନ୍ନ ଲୋକ ବ୍ରଜିନ ପଶମୋଦୟାଦ୍ୟ ସଂନ କ୍ରେଧି ସ ଭଗବନ୍ ନସିଦୀନନାଥ। ଅଦିତି କହୁଛନ୍ତି, ହେ ଅଚ୍ୟୁତ, ଆପଣ ହେଉଛନ୍ତି ଯଜ୍ଞର ସ୍ୱାମୀ ଏବଂ ସ୍ୱୟଂ ଯଜ୍ଞ ମଧ୍ୟ। ପୟବ୍ରତ ପାଳନ କରିଛନ୍ତି ଭଗବାନଙ୍କୁ ପୁଅ ରୂପରେ ପାଇବା ପାଇଁ। ଆଉ ପୁଅ ରୂପରେ ପାଇଲା ପରେ ମାର ପୁଅକୁ ସ୍ତୁତି, ବିଲକ୍ଷଣବାଦ ଏଠି। ଆପଣଙ୍କ ଚରଣ କମଳକୁ ଆଶ୍ରୟ କରି ଲୋକେ ଭବସାଗରରୁ ତରିଯାଆନ୍ତି, ଆଉ ଆପଣଙ୍କର ଯଶ କୀର୍ତ୍ତନ ଶ୍ରବଣ ଇଏ ମଧ୍ୟ ଲୋକଙ୍କୁ ସଂସାରରୁ ତାରି ଦିଏ। ତେଣୁ ଆପଣଙ୍କର ନାମ ସ୍ମରଣ କରିବା ମାତ୍ରେ କଲ୍ୟାଣ ହେଇଯାଏ। ଆପଣ ଶରଣାଗତଙ୍କର ସକଳ ବିପତ୍ତି ନାଶ କରିଦିଅନ୍ତି। ହେ ଭଗବାନ, ଆପଣ ହେଉଛନ୍ତି ଦୀନନାଥ, ଆପଣ ମୋତେ କଲ୍ୟାଣ କରନ୍ତୁ। ମା ଅଦିତି ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ବିଶ୍ୱାୟ ବିଶ୍ୱଭବନ ସ୍ଥିତି ସଂୟମାୟ ସ୍ୱୈରಂ ଗୃହୀତ ପୁରୁଷ ତ୍ରିଗୁଣାୟ ଭୂମ୍ନେ ସ୍ୱସ୍ଥାୟ ସଦୁପବ୍ରହୀତ ପୂର୍ଣ୍ଣಂ ବୋଧ ବ୍ୟାପାଦିତାତ୍ମସେ ହର ବ୍ୟାପାଦିତାତ୍ମସେ ହରଏ ନମସ୍ତେ। ଆପଣ ହେଉଛନ୍ତି ବିଶ୍ୱର ଉତ୍ପତ୍ତି, ଆପଣ ହେଉଛନ୍ତି ସ୍ଥିତି, ଆପଣ ହେଉଛନ୍ତି ପ୍ରଳୟର କାରଣ ଏବଂ ବିଶ୍ୱରୂପ।
ଆଉ ଅନନ୍ତ ହେଇ ମଧ୍ୟ ଆପଣ ସ୍ୱଇଚ୍ଛାରେ ଅନେକ ଶକ୍ତି ଏବଂ ଗୁଣ ଅଙ୍ଗୀକାର କରିଛନ୍ତି। ତେଣୁ ଆପଣ ସର୍ବଦା ନିଜର ସ୍ୱରୂପରେ ହିଁ ରୁହନ୍ତି। ଆପଣ ନିତ୍ୟ ଜ୍ଞାନ ସ୍ୱରୂପ ଏବଂ ମାୟା ଆପଣଙ୍କ ସମ୍ମୁଖରେ ଭୟଭୀତ ହୋଇ ରହିଥାଏ। ହେ ଭଗବାନ, ମୁଁ ଆପଣଙ୍କୁ ନମସ୍କାର କରୁଛି, ମା ଅଦିତି କହୁଛନ୍ତି। ତେଣୁ ଯେତେବେଳେ ମା ଅଦିତି ବାରମ୍ବାର ପ୍ରଣାମ କରିଛନ୍ତି, ସେଠି ବ୍ରହ୍ମା ମଧ୍ୟ ଆସିକି ଦେବତାମାନଙ୍କ ପରେ ବ୍ରହ୍ମା ନିଜେ ସ୍ତୁତି କରିଛନ୍ତି ତାଙ୍କ ଗର୍ଭକୁ, ଯେ ବ୍ରହ୍ମା କହିଛନ୍ତି, ଜରୋରୁଗାୟ ଭବନ୍ନମ ନୁରୁକ୍ରମ ନମସ୍ତୁତେ, ନମୋ ବ୍ରହ୍ମଣ୍ୟ ଦେବାୟ ତ୍ରିଗୁଣାୟ ନମୋ ନମଃ। ସକଳ କୀର୍ତ୍ତିର ଆଶ୍ରୟ ହେ ଭଗବାନ, ଆପଣଙ୍କର ଜୟ ହେଉ। ହେ ଅନନ୍ତ ଶକ୍ତିର ଅଧିଷ୍ଠାନ, ଆପଣଙ୍କ ଚରଣରେ ମୋର ନମସ୍କାର। ହେ ବ୍ରହ୍ମଣ୍ୟ ଦେବ, ହେ ତ୍ରିଗୁଣର ନିୟାମକ, ଆପଣଙ୍କ ଚରଣରେ ମୋର ବାରମ୍ବାର ପ୍ରଣାମ। ନମସ୍ତେ ପୃଶ୍ନି ଗର୍ଭାୟ ବେଦ ଗର୍ଭାୟ ବେଧସେ, ତ୍ରିନାଭାୟ ତ୍ରିପୃଷ୍ଠାୟ ଶିପି ବିଷ୍ଣାୟ ବିଷ୍ଣବେ। ହେ ପୃଷ୍ଣିଙ୍କ ପୁତ୍ର ହୋଇଥିବା ପ୍ରଭୁ, ହେ ବେଦଗର୍ଭ, ଯିଏ ସକଳ ବେଦକୁ ନିଜ ଗର୍ଭରେ ରଖିଛନ୍ତି, ବେଦଗର୍ଭାୟ, ତାଙ୍କୁ ବେଦଗର୍ଭ ବୋଲି କୁହାଯାଏ। ପୂଜା ପଣ୍ଡା ସାମନ୍ତ ଆସିଗଲେ, ବେଦଗର୍ଭଙ୍କୁ କ'ଣ ବେଦ ପଢ଼ିବେ? ତେଣୁ ସିଧା ଆସିକି ସେବା କରି ତାଙ୍କୁ ଟିକେ ଅଳଙ୍କାର ଯାହା ଯେମିତି ପିନ୍ଧେଇକି ତାଙ୍କର ଆଳତି କରିବେ। ଆଉ କ'ଣ କରିବେ? ତାଙ୍କ ସିଏ ତ ବେଦଗର୍ଭ, ଆଉ ତାଙ୍କ ଆଗରେ କ'ଣ ଆମେ ବେଦ ପଢ଼ିବା? ତେଣୁ ଏଠି ସ୍ମାର୍ତ ପରମ୍ପରା, ଏଠି ବୈଦିକ ପରମ୍ପରାରେ ଜଗନ୍ନାଥଙ୍କ ନୀତି ହେବା ସମ୍ଭବ ହେଇପାରିଲାନି। ତେଣୁ ଏଠି ସ୍ମାର୍ତ ପରମ୍ପରା। ତେଣୁ ହେ ପ୍ରଭୁ, ବାସ୍ତବରେ ଆପଣ ହିଁ ସମସ୍ତଙ୍କର ବିଧାତା, ଆପଣଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଏ ତିନି ଲୋକ ଆପଣଙ୍କ ନାଭିରେ ଅଛି, କାରଣ ତିନି ଲୋକ ଯେହେତୁ ନାଭିରେ ଅଛି, ତେଣୁ ନାଭିରେ ଗୋଟିଏ ପାଦ ବାହାର କରିଦେଲେ ମହାପ୍ରଭୁ ତାଙ୍କ ପାଇଁ ବଡ଼ କଥା କ'ଣ? କେଡ଼େ ସୁନ୍ଦର ସୁନ୍ଦର ତୁଳସୀ ଫୁଲମାଳ ଆସିଛି ଦେଖିଲେ। ଆଁ, ଫୁଲମାଳ ତୁଳସୀ ଆସିନି? ମହାପ୍ରଭୁ ତମେ ପିନ୍ଧିଛ, ଆଉ କ'ଣ ପିନ୍ଧିବ ଯେ? ଆଁ, ମହାପ୍ରଭୁ କହୁଛନ୍ତି, ଅରେ କ'ଣ ଟିକେ ତ ଫୁଲ ଟିକେ ତୁଳସୀ ଟିକେ ଆଣିକି ଦବାର ନାହିଁ, ଆଉ କିଏ ଦେଲା ତୋ ଆଖିରେ ଯାଉନି, ଆଉ ସେ ବା ଦେଲା ଖୁସିରେ ମୁଁ ଆଉ ତାକୁ ଗ୍ରହଣ କରିବିନି କେମିତି? ଆଁ, ତୋ ଆଖିରେ ଯାଉନି, ନଉନୁ, ତୁ ନେ, ଆଉ ଟିକେ ପରେ, ଆଉ ଟିକେ ପରେ ଓଲାଇକିରି ଖଣ୍ଡେ ଦେଇଦେବେ, କିଛି ନାହିଁ, ଖସିଯିବ ନ ଖଣ୍ଡେ ଦେଇଦେବେ। ଆଉ ମହାପ୍ରଭୁ ସେମିତି କିଛି ନାହିଁ। ଏ କାଲି ସକାଳୁ ଯେତେବେଳେ ଲାଗି ହେବ, ଓଲାଗି ହେବ, ସେ କ'ଣ ହେବ କି? ଭକ୍ତମାନେ ପାଇଯିବେ ନା, ଆଉ ଯାହା ଭାଗ୍ୟରେ ପଡ଼ିଲା ସବୁ ଲାଗି ହେଉଛି। ତେଣୁ ମହାପ୍ରଭୁ ହେଉଛନ୍ତି ତ୍ରିକାଳ ମାନେ ତ୍ରିଲୋକାତୀତ ବୈକୁଣ୍ଠ ଧାମର ନିବାସୀ। ବୈକୁଣ୍ଠ ଯେଉଁଠାରେ କୁଣ୍ଠାବୋଧ ନାହିଁ। ଆଉ ହେ ପ୍ରଭୁ, ଆପଣ ଜୀବମାନଙ୍କର ଅନ୍ତଃକରଣରେ ସର୍ବଦା ବିରାଜମାନ। ଆଉ ଏଭଳି ସର୍ବବ୍ୟାପକ ବିଷ୍ଣୁଙ୍କୁ ମୁଁ ନମସ୍କାର କରୁଛି। ବ୍ରହ୍ମା ପ୍ରଣାମ ଜଣେଇଛନ୍ତି, ମାନେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ, ଦଶମ ସ୍କନ୍ଦ ନୁହେଁ, ଶ୍ରୀମଦ ଭାଗବତଙ୍କ ଅଷ୍ଟମ ସ୍କନ୍ଦ 17 ଅଧ୍ୟାୟରୁ ନେଇ 17 ଅଧ୍ୟାୟ ଠାରୁ ନେଇକି ଯାହାକି 25 ଶ୍ଲୋକରୁ 28, 25, 26, 27, 28 ଶ୍ଲୋକ, ଚାରିଟି ଶ୍ଲୋକ ସେ ସେଠି କେବଳ ଗର୍ଭକୁ ସ୍ତୁତି କରିଛନ୍ତି ମହାପ୍ରଭୁଙ୍କର। ପରିଶେଷରେ ସେ ଯେଉଁଥିପାଇଁ ମହାପ୍ରଭୁ ଏ ଜନ୍ମ ଲାଭ କରିଥିଲେ ଆଜିର ଦିନରେ, ସେଇ କାର୍ଯ୍ୟକୁ ସମାପନ କଲେ। ରୋଚକପୂର୍ଣ୍ଣ ତାଙ୍କ ଉପନୟନ ମଧ୍ୟ ରୋଚକପୂର୍ଣ୍ଣ, ଯେହେତୁ ଆଜି ଜନ୍ମ, ତେଣୁ ସମସ୍ତେ ସ୍ତୁତି କରିଛନ୍ତି। ମହାପ୍ରଭୁ ଆବିର୍ଭାବ ହେବେ, କାରଣ ବଳି ବର ପ୍ରାପ୍ତ ହେଇଛି। ତେଣୁ ଯେତେବେଳେ ବଳିଙ୍କ ପାଖକୁ ଗଲେ, ଭଗବାନଙ୍କର ପ୍ରେମ ପାତ୍ର ଯିଏ ପ୍ରହ୍ଲାଦ ଚନ୍ଦ୍ର ଉଦିତ, ମାନେ ପ୍ରହ୍ଲାଦ ସେ ଚନ୍ଦ୍ର ଉଦିତ ହେଲା ପରେ ଆସିକି ସେଠାରେ ପହଞ୍ଚିଗଲେ। ଯେତେବେଳେ ନେଇ ସାରିଲେ ବଳିଙ୍କ ଠାରୁ, ବଳିଙ୍କ ଠାରୁ ନେଇଗଲା ପରେ ସେ ଆସିକି ପହଞ୍ଚିଗଲେ। ଆଉ ରାଜା ବଳି ଦେଖିଲେ ଯେ ତାଙ୍କର ପିତାମହ ପ୍ରହ୍ଲାଦ ହେଉଛନ୍ତି ବଡ଼ ସ୍ତ୍ରୀ ସମ୍ପନ୍ନ। ଅର୍ଥ ପ୍ରହ୍ଲାଦଙ୍କ ପୁତ୍ର ବିରୋଚନ, ବିରୋଚନଙ୍କ ପୁତ୍ର କିଏ? ବଳି। ଇଏ ହେଉଛନ୍ତି ଏ ପ୍ରଭୁ ଆମ ଟିକେ ଆଡ଼େଇ ଦେଉଛନ୍ତି, ତେଣୁ ବାଗେଇ କହୁନାହାନ୍ତି, ତମେ କ'ଣ ରଖିପାରୁନ ସିଧା କରି? ଏ ମା ମହାପ୍ରଭୁ ଟିକେ ନାକ ଉପରେ ପକେଇଥିଲେ, ଆଡ଼ିକି ଟିକେ ଭିଡ଼ି ଏ କୁଆଡ଼େ ଖସି ଯାଉଛନ୍ତି। ଏଇ ଦେଖନ୍ତୁ, ସିଧା ହେଲା ଏବେ। ଏବେ ପୂଜା ପଣ୍ଡା ସାମନ୍ତ ଆସିଲେ, ସିଧା କଲେ, ଏପଟକୁ ଟିକେ ରଖିଲେ। ଆମ ମହାପ୍ରଭୁ କୁଆଡ଼େ କେଉଁ ଗୋପୀ ଗୋପାଳଙ୍କ ମେଳରେ ପଶିକିରି କେଉଁଠି ଯାଇକିରି ପହଞ୍ଚି ଯାଇଥିବେ, ସେଠି ନାକ ସଣା ଆଡ଼େଇ ହେଇଯାଇଛି, ଆଉ ନାକ ସେଟା ଆଡ଼େଇ ହେଇଯାଇଛି। ଆଉ ତାଙ୍କର ଭରସା ନାହିଁ। ବସିଛନ୍ତି ସେମିତି, ତାଙ୍କୁ ଦେଖୁଛ, ତାରି ଭିତରେ କେତେ କାମ କରିଦେଇଥିବେ। ଆମେ ଦେଖୁଛେ ବସିଛନ୍ତି, ସିଏ ବସିନାହାନ୍ତି ମ, ସିଏ ବସିନାହାନ୍ତି, ତାରି ଭିତରେ ବହୁତ କାମ କରିଦିଅନ୍ତି। ତେଣୁ ପିତାମହ ପ୍ରହ୍ଲାଦ ଯିଏ ହେଉଛନ୍ତି ବଡ଼ ଶ୍ରୀ ସମ୍ପନ୍ନ, ପଦ୍ମତୁଲ୍ୟ କୋମଳ ନେତ୍ର, ଦୀର୍ଘଭୁଜ, ସୁଉଚ୍ଚ ଏବଂ ଶ୍ୟାମଳ ଶରୀରରେ ସେ ମଧ୍ୟ ପୀତାମ୍ବର ଧାରଣ କରିଛନ୍ତି। ବଳି ସେତେବେଳକୁ ବରୁଣ ପାଶରେ ବନ୍ଧା ହେଇଥିଲେ। ଯେତେବେଳେ ଦାନ ଦେଇ ସାରିଲେ, ଯେତେବେଳେ ବରୁଣ ପାଶରେ ବନ୍ଧା ହେଇଥିଲେ, ରାଜା ବଳି ଦେଖିଲେ ଯେ ଯାଇ ଆସିକି ଏ ଦେଖୁଛନ୍ତି ମୋର ଯାହାକି ପିତାମହ ପହଞ୍ଚିଗଲେଣି, ଆଉ ବଳି ସେତେବେଳକୁ ବନ୍ଧା ହେଇଛନ୍ତି। ତେଣୁ ପ୍ରହ୍ଲାଦକୁ ଦେଖିକି ସେ ପୂର୍ବେ ଯେମିତି ପୂଜା କରୁଥିଲେ, ବର୍ତ୍ତମାନ ଆଉ ସେ ତାହା କରିପାରିଲେ ନାହିଁ। ତେଣୁ ତାଙ୍କ ନୟନ ଅଶ୍ରୁ ଛଳଛଳ ହେଇଗଲା, ଲାଜରେ ମୁହଁ ପୋତି ହେଇଗଲା। ସେ କେବଳ ନତଶିର ହେଇକି ତାଙ୍କୁ ପ୍ରଣାମ ଜଣେଇଲେ। ପ୍ରହ୍ଲାଦ ଯେତେବେଳେ ଦେଖିଲେ ଭକ୍ତବତ୍ସଳ ଭଗବାନ ସେଠାରେ ବିରାଜମାନ ହେଇଛନ୍ତି ଏବଂ ସୁନନ୍ଦ ନନ୍ଦ ଆଦି ପାର୍ଷଦମାନେ ତାଙ୍କ ସେବାରେ ଉପସ୍ଥିତ ଅଛନ୍ତି, ପ୍ରେମୋଦ୍ରେକ ହେତୁ ପ୍ରହ୍ଲାଦଙ୍କ ଶରୀର ପୁଲକିତ ହେଇଗଲା ଆଉ ତାଙ୍କର ନୟନ ଅଶ୍ରୁ ଛଳ ଛଳ ହେଇଗଲା। ସେ ଆନନ୍ଦପୂର୍ଣ୍ଣ ହୃଦୟରେ ମଥା ପୋତି ନତଶିର ହେଇ କ'ଣ କଲେ ଜାଣିଛନ୍ତି? ପ୍ରଭୁଙ୍କ ନିକଟକୁ ଗଲେ ଏବଂ ତଳେ ପଡ଼ି ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ପ୍ରହ୍ଲାଦ। ଦୈତ୍ୟାନାଂ ପ୍ରହ୍ଲାଦୋସ୍ମି। ମହାପ୍ରଭୁ ହେଉଛନ୍ତି, କୁହନ୍ତି ଦୈତ୍ୟଙ୍କ ମଧ୍ୟରେ ମୁଁ ହେଉଛି ପ୍ରହ୍ଲାଦ। ଆଜ୍ଞା କି କ'ଣ କହୁଛନ୍ତି? ହଁ, ସେ ସେପଟେ କାମରେ ଲାଗିଛନ୍ତି, କର୍ପୂର ଲଗାଉଛନ୍ତି। ହେଇ ଆରେ ବା, ଅଞ୍ଜନ କର୍ପୂର ଲାଗୁଛି। ମହାପ୍ରଭୁ ଥଣ୍ଡା ବେଳ ଆସିଲାଣି, ଆଉ କାହିଁ କର୍ପୂର ଲଗାଉଛ, ଥଣ୍ଡା ଲାଗିବ। ସିଏ ଦେଖନ୍ତୁ କର୍ପୂର ଆଜି ଖୁବ୍ ଶୀଘ୍ର ଶ୍ରୀନଗରରୁ ଆପଣ ଦେଖିବେ ସୁନିଆଁ ଉତ୍ସବର ସିଧା ପ୍ରସାରଣ। ରାଜନଗରରୁ ଯେତେବେଳେ ପ୍ରଣାମ ଜଣେଇଲେ ପ୍ରହ୍ଲାଦ, କଣ କହିଲେ ଜାଣିଛନ୍ତି? ତିନୋଟି ଯୋଡ଼ିଏ ଶ୍ଲୋକ ସେ କହିଛନ୍ତି। ଆମେ ପୁଣି ଦେଖିଲେ କଣ ରାଜନଗର, ବର୍ତ୍ତମାନ ରାଜାଙ୍କ ନଗର ଦେଖୁଛେ। ଆଜି ସୁନିଆଁ ରାଜା ନଗର ଦୃଶ୍ୟ ଆମେ ଦେଖୁଛେ। ଯୋଉ ରାଜା ନଗର ଆଗରେ ଆସିଲା ବେଳେ ଲକ୍ଷ୍ମୀ ଆସିକି ଏଠି ଭେଟ କରିଥାନ୍ତି, ଆଉ ଯୋଉ ରାଜା ନଗର ସାମ୍ନାରେ ରଥ ତିଆରି ଆରମ୍ଭ ପ୍ରସ୍ତୁତ ସବୁ ତିଆରି କରାଯାଇଥାଏ ରାଜା ନଗର ସମ୍ମୁଖରେ। ତେଣୁ ଏ ରଥ କଳା କେଡ଼େ ସୁନ୍ଦର ଭାବରେ ସିପାହୀ ଜଗିଛନ୍ତି, ରାଜାଙ୍କ ସିପାହୀ। ସିଂହାସନ ଆପଣ ଦେଖୁଛନ୍ତି। ଦୁଇଟି ଦୃଶ୍ୟ ଭିତରେ ଇଏ କ'ଣ ଏପଟେ, ଆଚ୍ଛା, ଆଉ ସେପଟେ ବାଜା ବାଜୁଛି। ଆଜି ସୁନିଆଁ ପର୍ବ ପାଳନ କରାଯିବ, ବାଜା ବାଜୁଛି, ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ଗଜପତି ମହାରାଜାଙ୍କର ଯେତେବେଳେ ଆଜି 69 ଅଙ୍କ, ତେଣୁ ସେଠି ସିଂହାସନ, ସୁନ୍ଦର ସିଂହାସନ ଦେଖିବା ସହିତ ପୂର୍ଣ୍ଣ କୁମ୍ଭଟିଏ ଥୁଆ ହେଇଛି, ଆମ୍ବ ଡାଳ, କଳସୀ ଉପରେ ଆମ୍ବ ଡାଳିଆ। ହଁ, ତେଣୁ ଏଇ ଆମ୍ବ ଡାଳ ଦେଖୁଛେ, ଆଉ ତା ଉପରେ କଳସୀକି ଇଏ ମୁଖ୍ୟ ଦ୍ୱାର, ଇଏ ରାଜନବର ସିଂହ ଦ୍ୱାର, ସିଂହ ରାଜାଙ୍କ ଦ୍ୱାର। ଆଉ ରାଜା ମହାରାଜାଙ୍କ ବିଲ୍ଡିଂ ଗୁଡ଼ିକ ସବୁ ଧଳା, ଏ ଦେଖିଲେ ଏ ବିଲ୍ଡିଂ ଧଳା। ପୁରୀ ମହାରାଜାଙ୍କ ନିବାସ ଦେଖାହେଇଛି, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦେଖାଯାଉଛି। ତେଣୁ ଆଉ ଗୋଟିଏ ବାଉଁଶ ପଡ଼ିଛି, ଏଠି ଅଟକେଇକି ରଖିବା ପାଇଁ, ହଠାତ୍ ଯିବା ପାଇଁ ସେଠି ପକେଇ ଦେଇଛନ୍ତି। ଦୁଇପଟେ ଦୁଇ ଜଣ ଠିଆ। ଏଇଠି ଯିଏ ଡ୍ୟୁଟି କଲେ, ସେପଟେ ଆଳତୀ ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତ ହେଉଛି। ତେଣୁ ପ୍ରହ୍ଲାଦ କହୁଛନ୍ତି, ତ୍ୱୟୈବ ଦତ୍ତಂ ପଦମୈନ୍ଦ୍ରମୂର୍ଚ୍ଛିତಂ ପ୍ରେତಂ ତଦେବାଦ୍ୟ ତଥୈବ ଶୋଭନାମ୍। ସିଂହଦ୍ୱାର ବାଜାବାଜି ଚାଲିଛି। ମନ୍ୟେ ମହାନସ୍ୟ କୃତ ହ୍ୟନୁଗ୍ରହୋ ବିଭ୍ରଂସିତ ୟକ୍ଶ୍ରିୟ ଆତ୍ମମୋହନାତ୍। ହେ ପ୍ରଭୁ, ଆପଣ ହିଁ ବଳିକୁ ଐଶ୍ୱର୍ଯ୍ୟପୂର୍ଣ୍ଣ ଇନ୍ଦ୍ରପଦ ଦେଇଥିଲେ, ଆଉ ଆପଣ ହିଁ ତାକୁ ଛଡ଼େଇ ନେଲେ। ଆପଣ ଦେଇଥିଲେ, ଆପଣ ଛଡ଼େଇକି ନେଲେ। ସତରେ ଆପଣଙ୍କର ଦେବା ଯେମିତି ସୁନ୍ଦର, ଆପଣଙ୍କର ନବା ମଧ୍ୟ ସେମିତି ସୁନ୍ଦର। ମୁଁ ତ ଭାବୁଛି ଆପଣ ଆତ୍ମାକୁ ମୋହିତ କରିଦେଉଥିବା ରାଜଲକ୍ଷ୍ମୀ ଏହାଠାରୁ ଛଡ଼େଇ ନେଇ ବଳି ପ୍ରତି ମହାନ କୃପା କରିଛନ୍ତି। ୟୟା ହି ବିଦ୍ୱାନପି ମୁହ୍ୟତେ ଯତ୍ସ୍ତତ୍କୋ ବିଚଷ୍ଟେ ଗତିମାତ୍ମନୋ ୟଥା ତସ୍ମୈ ନମସ୍ତେ ଜଗଦୀଶ୍ୱରାୟ ବୈ ନାରାୟଣାୟାଖିଳ ଲୋକ ସାକ୍ଷିଣେ। ହେ ପ୍ରଭୁ, ଲକ୍ଷ୍ମୀ ମଦରେ ତ ବିଦ୍ୱାନ ପୁରୁଷ ମଧ୍ୟ ମୋହିତ ହେଇଯାଆନ୍ତି, ଆଉ ସେ ମଦ ରହିଥିଲେ କିଏ ଭଲା ନିଜର ବାସ୍ତବିକ ସ୍ୱରୂପକୁ ଠିକ ଭାବରେ ଜାଣିପାରିବ? ତେଣୁ ସେଇ ଲକ୍ଷ୍ମୀଙ୍କୁ ଛଡ଼େଇ ନେଇ ମହାନ ଉପକାର କରୁଥିବା ସମଗ୍ର ଜଗତର ପରମ ଈଶ୍ୱର ସବୁରି ହୃଦୟରେ ବିରାଜମାନ ଏବଂ ସମସ୍ତଙ୍କର ପରମ ସାକ୍ଷୀ ଶ୍ରୀ ନାରାୟଣ ଦେବଙ୍କୁ ମୁଁ ପ୍ରଣାମ କରୁଛି। ପ୍ରହ୍ଲାଦ। ତେଣୁ ବାମନଙ୍କ ଜନ୍ମରେ ବଢ଼ିଆ କଥା ଗୋଟେ କଥା ଆସିଛି, ସେ ବାମନ ରୂପରେ ଯାଇଥିଲେ କାହିଁକି? ଆଁ କଥାଟି ଭଲ କଥାଟିଏ ନୁହଁ? ବାମନ ରୂପରେ ଗଲେ କାହିଁକି? କାରଣ ବଳି ଏତେ ଅହଙ୍କାରୀ ହେଇଯାଇଥିଲେ, ସେ ଏତେ ଅହଙ୍କାରୀ ହେଇଯାଇଥିଲେ ଯେ ସେ ଭାବିଲେ ମୋଠୁ ବଡ଼ ଦାନୀ ଆଉ ଏ ଦୁନିଆରେ କେହି ନାହିଁ। ଆମେ ଦେଖୁଛେ ଆଳତୀର ସମୟ ଆସିଲାଣି। ତେବେ ଯେତେବେଳେ ଏପଟେ ରାଜନଅର ମଧ୍ୟ ଦେଖୁଥିଲେ, ଆଉ କିଛି ସମୟ ପରେ ଆପଣମାନେ ମଧ୍ୟ ଦର୍ଶନ କରିବାକୁ ପାଇବେ, ଯାହାକି ସୁନିଆଁ ପର୍ବ ରାଜନଅରୁ। ଆଉ ଏପଟେ ଆଳତୀ ପାଇଁ ପ୍ରସ୍ତୁତ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ସମୟରେ ଚାରି କଥାକୁ ବର୍ଜନ କରାଯାଏ: ନିଦ୍ରା, ବିଦ୍ୟା, ଆହାର, ମୈଥୁନ। ତେବେ ଆସନ୍ତୁ ଏଥର ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ସନ୍ଧ୍ୟା ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।